ଏରକୁ କାନ୍ଦନ୍ତି ତ ମୋବାଇଲ ଦେଖିଲା ବେଳକୁ କାନ୍ଦ ବନ୍ଦ। ନା ଯୋଉ ମନେ ପକେଇ କାନ୍ଦୁଛୁ, ମନେ ପକେଇ ପକେଇ କାନ୍ଦୁଛୁ। କେରକ ଛୁଞ୍ଚି ଫୁଡେଇ ଦେଲେ ଆମ ଅଙ୍ଗନବାଡି ଦିଦି। ନା, ଆମର ଆଉ ଛୁଞ୍ଚି ପଡିବନି, ଏଇଟା ଲାଷ୍ଟ ହେଇଗଲା, ହେଲା, ଆଉ ଫୁଡେଇବନି, ହେଲା। ତାର ମାଟା ନେଇକି ତାର ଯୋଉ ମାଣ୍ଡି ବସିକି ଜବରଦସ୍ତ ଏକାଥରେ ଫୁଡେଇ ଦେଲେ ଛୁଞ୍ଚି। ଛୁଆଟା ମୋର କେତେ କାନ୍ଦୁଛି, କେତେ କାନ୍ଦୁଛି।
ନା ଏ ଯୋ ବାଇଆ।
ପଳିବ ଆମର ପଳିବ। ଏ ହେ, ଦେଖିଆ।
ଫୁଡେଇ ଦେଇଛନ୍ତି ଜେରକ ଏଇ ପରା, ଏ ଦେଖ ରକ୍ତ ବାହାରୁଛି ଏଇଟା।
ନେଇକି ଫୁଡେଇ ହେ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତାକୁ ଛୁଞ୍ଚି ନେଇକି ଫୁଡେଇ ଦେଇଛନ୍ତି। ମାନେ ଟିକି ଛୁଆଟାକୁ ଜାଣେନି, ଛୁଆ ବଡ ହେନେ ପିଟିବୁ। ଯିଏ ଯିଏ ଛୁଞ୍ଚି ଫୋଡେଇଥିଲା ନା, ତାଙ୍କୁ ସବୁ କାମୁଡ଼ି ଦବ। ଫାଇନାଲି ଚୁନୁକୁ ଦିଆଯିବ ଟୀକା। ସେ ଏବେ ହଗିସ୍ ପ୍ୟାଣ୍ଟ ପିନ୍ଧି ଦେଇଛି, ବାପା ତାକୁ ଧରିକି ବସିଛନ୍ତି। ସେ ଏବେ କ୍ୟାମେରାକୁ ସେ ଚାହୁଁଛି, ତାର ମଜା ବାହାରିବ ଏବେ ଯେତେବେଳେ ଛୁଞ୍ଚିଟା ଫୋଡ଼ାଯିବ। ଶୁଣି 2 ଦିନ ଶୋଇବା ପାଇଁ ସେ ଦବନି, ହେଲା ଛୁଆ? ଦିନ ଶୋଇବା ପାଇଁ ଦବନି ନା?
ହଁ, ସେ ରେସ୍ ନ ପକେଇ ଦେଇ କାନ୍ଦିବ ତ କାନ୍ଦି କିଣି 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 ଡାକିବ, କାନ୍ଦିବ।
ଜାଣିଛି, ପୁରା କାନ୍ଦିକୁ ଶୁଣି ଘର ମୋର ଫଟେଇ ପକେଇବ ଶୁଣି।
ଆଉ
ଏବେ ସେ ଯିବ ଅଙ୍ଗନବାଡି କି, ମାନେ ସେ କେତେ ଖୁସିରେ ଅଛି ଦେଖ।
ଇସ୍, ସେ ଦେଖିଦେଲେ ସେ ମୋବାଇଲ ଦେଖିଦେଲା ଉପରକୁ ଉଠୁଛି ଜାଣିଛ ନା?
ଏବେ ସେ କେତେ ଖୁସିରେ ଅଛି ଦେଖ। ତାପରେ ତାର ପେଥେଟିକ ସିନ୍ ଆସିଯିବ।
ଆସିଗଲା ନାଇଁ।
ଏ ଫୁର୍ର କରିଦେ ଏ।
କାନ୍ଦି କାନ୍ଦି ବସି ଲୋ।
ତ ଫାଇନାଲି ସେ ଏବେ ଅଙ୍ଗନବାଡି ଯିବ। ଆସିଲେ ମୁଁ ଦେଖେଇବି ତା ରିଆକ୍ସନଟା କ'ଣ ଅଛି।
ଉଠୁ ଉଠୁ,
ତା ରିଆକ୍ସନଟା ପୁରା ପୁରା ପେଥେଟିକ ହେଇଯିବ।
ଛୁଞ୍ଚି ଫୁଡି ଦେବେ ଛୁଆ।
ଆଉ ଚ ଯାନି, ପଳେଇଆ ମୋ କତି ପଳେଇଆ, ଫୋଡ଼େଇ ଦେବେ, ଯାନି।
ପଳେଇ କରିବ।
ଆ ପଲିଆ ପଲିଆ, ଆମେ ଯିବାନି, ଯିବାନି, ହେଲା।
କାଟ ନା କର ଆଉ ଇଏ ତା ଇଏ ନବ କଦଳୀ ପତ୍ର ଖାଇତେ ଦେଲୁ ନା।
ହୁଁ, ତାକୁ ଜବରଦସ୍ତି ନେଇ ଛୁଞ୍ଚି ଫୁଡ଼େଇବ ତ ଏ ତମ ଅବସ୍ଥା ଖରାପ କରିଦବ।
ସିଏ କାହାକୁ କାହିଁକି ତା କଥା ତା କଥାକୁ
ରାତି ସାରା 7 ରାତି ଶୋଇତେ ଦବନି ଏଦିନ,
କାନ୍ଦିବ, ଖାଲି କାନ୍ଦିବ।
7 ରାତି ଶୋଇବା ପାଇଁ ଦବନି।
ତା ନାଗି ସମୟ
ହଉ, ଆଜି ତ ରନ୍ଧା ରୁନ୍ଧି ନାହିଁ, କୋଉଠି ଧରିବେ ସମସ୍ତେ।
ହେଁ ନା, ସନୁ ଏଠି କିସ କରୁଛି ଦେଖ ନା ତୁଳସୀ ପାଖରେ। ଏ ହେ, ହାତ ମାତ କାଦ କରି କିସ କରୁନି ଛୁଆ। ହୁଁ, ଏ ହେ, କେରେ କାଦ ଫାଦ ସବୁ ସେ ହେଲାଣି ଦେଖେ। ତୁ ଅଙ୍ଗନବାଡି ଯିବୁନି କି? ଆକୁ ବି ନେଇଯାଉ, ଗୋଟେ ଛୁଞ୍ଚି ଫୁଡ଼େଇ ଦବ।
ଏଇ ଛୁଞ୍ଚି ଫୁଡି ଛୁଞ୍ଚି ଫୁଡି ଆଣିବେ ଛୁଆର, ଛୁଞ୍ଚି ଫୁଡି ଆଣିବେ।
ଏଇ ତାକୁ ବି ନେଇଯାଉ, ଛୁଞ୍ଚି ଫୁଡ଼େଇ ଦବ।
ଆ ସେଠା ଦେବୁ।
ଯା, ସନୁକୁ ଏବେ ଗୋଟେ ଛୁଞ୍ଚି ଫୁଡ଼ାଯିବ ତା ଗାଣ୍ଠିରୁ। ହଁ, ଫୁଡ଼ାଯିବ, ଯିଏ ବଦମାସ ହବ ତାକୁ ଫୁଡ଼ାଯିବ ଛୁଞ୍ଚି।
ପଡିବୁ।
କାହିଁକି ଭଲ ଛୁଆଟାକୁ ନେଇଯାଉଛ ଶୁଣି କନ୍ଦେଇ ଦେଖ ନା। ତ ଦେଖନ୍ତୁ ଫାଇନାଲି ତାର ଅଙ୍ଗନବାଡି ବହି, ଏଥିରେ ସବୁ ଟୀକା ଯେତିକି ସବୁ ଦିଆହଉଛି ଲେଖା ହଉଛି ନା।
ମୁଁ ଏଇନା ଯାଇକି ଡାକିଲି, ଡାକିଲା ଉଠିକି ଆସିଲେ। କେତେଟା ନାଇଲା, କେତେ ମାସର ନାଇଲା,
ହଁ ନା, ଏଠି ଭାଉଜ ଦେଖନ୍ତୁ ପଖାଳ ପଖାଳ ପେଟେ ବାଡେଇ ଦେଇକି ପୁରା ରେଡି।
ମାନେ ଯିଏ ଯାହା ଖାଇକି ଅଇଁଠା ଅଇଁଠା ବେଲା ଧରିକି ଛିଡା ହେଇଛନ୍ତି ଦେଖ।
ଦେଖନ୍ତୁ ବେଲାରେ କିଛି ନାହିଁ, ଆମ୍ମା ଦେ, ଆମ୍ମା ଦେ।
ହଷ୍ଟେଲ ତ
ହେଁ, ତ ମୁହଁ ମୁଡ଼ା ଲୋ, ବଢିଆ ଲାଗିଲା।
ହଷ୍ଟେଲ
ଓ ଆଧରେ ଆଧରେ ଦେଖି, ଆଧରେ ଆଧରେ।
ହଷ୍ଟେଲ ହଷ୍ଟେଲ ରହିଛନ୍ତି ତ, ଯେ ବାସନ ମାଜୁଛନ୍ତି।
ହୁଁ, ଏଇ ବଡ
ଓହୋ, ବଡ ମା ସେ କେନେ ପାଣିରେ
ଭାଉଜ ଦେଖନ୍ତୁ ପୁରା ପଖାଳ ମାଛକୁ ଖାଇଦେଇକି କହିଲେ ତମେ ଖାଇଲନି କି? ଏଠି ଦେଖନ୍ତୁ ମୋ ବଡ ମା, ତୁ ବି ଏଠି ପଖାଳ, ତମର ଲଗ୍ନ ଧରା ପରା ଆଜି। ତୁ ଏଠି ପଖାଳ କିଛି ଖାଉଛୁ? ତମ ସେ ମଟନ ମରା ହଉଛି ପରା। ଠିକ ଅଛି, ଏବେ ଫାଇନାଲି ସେ ବାହାରିଯିବ। ଆଇଲା ବେଳେ ତାର ପେଥେଟିକ୍ ସିନ୍, ୱାଉଁ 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 ୱାଉଁ।
ଗଲାବେଳେ ସ୍ମାଇଲ କରିକି ଯା, ଆସିଲା ବେଳେ କାଣି କାଣି
ଆଇଲା ବେଳେ କାନ୍ଦିବ, ଗଲାବେଳେ ହସିକି, ଆଇଲା ବେଳେ କାନ୍ଦିବ। ଭାଉଜ ଯାଉ ହେଲା ଛୁଆ, ଟିକେ ହାଇ କହିଦିଅ, ହାଇ ଫ୍ରେଣ୍ଡ।
ହାଇ କରିଦିଅ, ହାଇ।
ମତେ ଛୁଞ୍ଚି ଫୋଡ଼େଇ ଦଉଛନ୍ତି, ମତେ ରକ୍ଷା କର, ରକ୍ଷା କର। ଛୁଆ ସେଠି ସେ ଚାହିଁଯିବ ନା, ଟାଟା କରିଦେ, ଟାଟା କରିଦେ।
ଦେଖୁଛୁ ତ
କହିଲା ମତେ ନେଇଯାଉଛନ୍ତି ଛୁଞ୍ଚି ଫୋଡ଼େଇ, ସେ ଜାଣିଗଲାଣି ନା କି।
ଜାଣିଗଲା ଗଲା, ମୁଁ ତ ବାହାରେ ବାହାରେ
ଆଉ ସନୁକୁ ନେଇ ତା କାଣ୍ଡ ଗୋଟେ ଫୋଡ଼େଇ ଦବ, ସବୁ ବେଶୀ ବଦମାସ ହଉଛି ଏଟା, ପାଠ ଫାଠ କିଛି ପଢୁନାହିଁ। ହେଁ, ଏ ସେ ଆଇଲା ବେଳକୁ ଏରକମ ହସୁଥିବୁ ଛୁଆ, ନହେଲେ କାନ୍ଦିବୁନି, ହେଲା। ହେ, ତ ଫାଇନାଲି ଦେଖନ୍ତୁ ପୁରା ସନୁ ଆମର ପହଞ୍ଚିଗଲା, ମାନେ ଇଞ୍ଜେକ୍ସନ ନେଇକି, ଟୀକା ନେଇକି। ସେ ମାନେ କାନ୍ଦିକି ପୁରା ଆସିଛି। ଦେଖନ୍ତୁ ଗଲାବେଳେ କୋଉ ଅବସ୍ଥା ଥିଲା ଆଉ ଆସିଲା ବେଳେ କୋଉ ଅବସ୍ଥା।
ପୁରା ଝାଳେଇ ମାଳେଇ ଗଲା ଏକାଥରେ।
ସେ କେତେ ଫୁଡ଼େଇ ଦେଲେ ବି ଛୁଞ୍ଚି ତତେ, ହଁ ନା ଛୁଆ?
ନାକ ସିଙ୍ଗାଣି ଫିଙ୍ଗାଣି କାଢି ପକେଇଲା।
ଏ ହେ, ମାନେ 2 ମାସ ଯାଇକି ତାକୁ ଛୁଞ୍ଚି ଫୁଡ଼େଇ ଦେଲା।
ଇଏ
ମାନେ ଭଲ ଛୁଆଟା ଆମର ଥିଲା। ମାନେ ଦେଖନ୍ତୁ ନାକରେ ପୁରା ସିଗାଣି ମିଗାଣି ବୋହି ପକେଇଥିଲା। ହଁ, ଆଉ ଯିବୁନି ହେଲା, ଆମକୁ ଟିକେ ପଳିବା, ଆମର ପଳିବା ହେଲା, ଆମର ପଳିବା, ଆମର ପଳିବା।
ହାତରେ ଫୁଡେଇ ଦେଇଛନ୍ତି,
ଏ ହେ, ଦେଖିଆ
ଫୁଡେଇ ଦେଇଛନ୍ତି ଜେରକ ଏଇ ପରା, ଏ ଦେଖ ରକ୍ତ ବାହାରୁଛି ଏଇଟା।
ନେଇକି ଫୁଡ଼େଇ ହେ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତାକୁ ଛୁଞ୍ଚି ନେଇକି ଫୁଡ଼େଇ ଦେଇଛନ୍ତି। ମାନେ ଟିକି ଛୁଆଟାକୁ ଜାଣେନି, ଛୁଆ ବଡ଼ ହେନେ ପିଟିବୁ। ଯିଏ ଯିଏ ଛୁଞ୍ଚି ଫୋଡ଼େଇଥିଲା ନା, ତାଙ୍କୁ ସବୁ କାମୁଡ଼ି ଦବୁ, ହେଲା। ବଡ଼ ହେନେ କାମୁଡ଼ି ଦବୁ, ଯିଏ ଛୁଞ୍ଚି ଫୋଡ଼େଇ କାମୁଡ଼ି ଦବୁ।
ଝାଳ ଭଲା ମାନେ ଏଗୁଡ଼ା ସବୁ ଚୁପଟୁପକା ଝାଳ ସବୁ ବାହାରି ପଡିଲା।
ହଁ ନା ଛୁଆ, ଆଉ ଯିବୁନି ତାଙ୍କ ସାଥିରେ, ହେଲା।
ଇଏ ତ ଯାହା ହେଲା, ସିଏ ତାକୁ ଦେଖି ଡାକି
ମାନେ ତା ବେଶପୋଷାକ ତା ନଙ୍ଗଳା ମଙ୍ଗଳା କରି ପକେଇ ପୁରା ମାଟି ବସିକି ଛୁଞ୍ଚି ଦେଇছে ନା।
ଗଲା ବେଳେ ଝାମ୍ପୁଡ଼ି ମାମ୍ପୁଡ଼ିକି ନେଇଥିଲେ, ଆଇଲା ବେଳେ ବାହି ମାଇକି ସବୁ ଫିଙ୍ଗି ଫୁଙ୍କା ଦେଇଛି।
ହଁ, ଏ ହେ, ତ ଦେଖନ୍ତୁ ଫାଇନାଲି ସନୁର ଟୀକା ନେବା ସରିଗଲା। ଆଉ କେବେ ଅଛି?
ଆର ମାସ ଆଉ ଗୋଟେ ନାଇବ, ଏଇ ଗୋଟେ ନାଇବ।
ତାହେଲେ ଆର ମାସ ଆଉ ଗୋଟେ ପେଥେଟିକ୍ ସିନ୍ ଅଛି ତ,
ଆଜି ସରିଯାଇଥାନ୍ତା ତା ସେଟା।
ଜ୍ୱର ଆସିଯିବ।
ହଁ, ଜ୍ୱର।
ସିଙ୍ଗାଣି ମିଙ୍ଗାଣି କାଟି ପକେଇଲା ଏକାଥରେ। ଏଇ ଆଉ ଜଣକୁ ଜାଣିଛ ନା ଭିଟାମିନ୍ ଦିଆ ହେଇଛି ଖାଇତେ, ସେତିକିର ସେଇ ଯୋଉ ଭିଟାମିନ୍ ହଁ ଏଇଟା ଦେଖ।
ହଁ, ସନୁ କେଡ଼େ ଲାଗି କାଇଁ? ତ ଫାଇନାଲି ଆମ ଚୁନୁକୁ ତ ପୁରା ଇଞ୍ଜେକ୍ସନ ଦିଆହେଇଗଲା। ସେ ହଉଛନ୍ତି କାନ୍ଦିକି ମେ ମା ପେଁ ପାଁ ହଉଛି। ଆମର ଲିସି ଯାଇଥିଲା ସ୍କୁଲକୁ, ସେ ଆଣିଛି ତାକୁ ସ୍କୁଲରୁ ଅଣ୍ଡା। ସେ ଯାହାଟା କହୁଛି ମତେ ଫାଳେ ଦବ ଆଉ ତମେ ଫାଳେ ଖାଇବ। ମୁଁ ତାକୁ କହିଲି 5 ଟଙ୍କା ଦବୁ ଅଣ୍ଡାଟା, ମୁଁ 5 ଟଙ୍କା ଦେଇଦଉଛି, ସେ ଅଣ୍ଡାଟା ମୁଁ ଖାଇଦଉଛି, ଏ ସୋନୁ ବି ଖାଇଦଉଛୁ। ଠିକ ଅଛି, ଆସନ୍ତୁ ଆମେ ଖାଇବା ଆଜି ପୁରୀ ତରକାରୀ ଆଉ ଅଣ୍ଡା। ଲିଟିକି ଦବାନି ହେଲା, ଇଏ ଡରିବ। ଚୁନୁ କାନ୍ଦୁଛି କେତେ, ଛୁଞ୍ଚି ଫୋଡ଼ା ହେଇଛି।
ସୋନୁ ଲିସି ତା ମୁହଁ ପୁରା ଶୁଖି ଯାଇଛି ଦେଖ।
ମୁଁ ଅଣ୍ଡାଟା ଯଦି ଏଇଟା ସ୍କୁଲ ଅଣ୍ଡା ଦେଇଛନ୍ତି, 5 ଟଙ୍କା ଦେଇଛନ୍ତି, କୁରକୁରେ ଖାଇଦଉ, ତୁ ତ କୁରକୁରେ ଖାଇତେ ଭଲ ପାଉ, ଅଣ୍ଡା ତୋତେ ଖାଇତେ ଭଲ ଲାଗିବନି। ମୁଁ ଖାଇଦେବ ବିସ୍କୁଟ।
ମୋ ପ୍ରିୟ ବିସ୍କୁଟ।
ଇସ୍, ଯାହା ବି ଫାଇନାଲି ବହୁତ ସକାଳୁ ସକାଳୁ ବଢ଼ିଆ ଖାଇବା ଆସିଯାଇଛି।
ତତେ ଏମିତି ଛିଡା, ତାକୁ ଏମିତି ଛିଡା ହେଲା ଉପରୁ ହାତ ଟେକି ଧରିଥିଲୁ, ଧରତ ସେ ଧରିଲା ଦେଖାଉଛି ନା ରାମଦେବ ବାବା।
ରାମଦେବ ବାବା ଏରା କରନ୍ତି ଏରକ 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 କରନ୍ତି ରାମଦେବ ବାବା। ହୁଁ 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 ହୁଁ।
ତାକୁ ଟିକେ ଦଉନ, ଏ ଲିସିକି ଦଉନ, ଲିସି ଟିକେ ନେ।
ସେ 5 ଟଙ୍କା ନବ ପରା, ସେ 5 ଟଙ୍କା ନବ, ଅଣ୍ଡା ଖାଇବନି, 5 ଟଙ୍କା ନବ। ଫୁଙ୍କିଦିଅ, ଥଣ୍ଡା ହେଇଯାଏ, ସବୁବେଳେ ଉଲ୍ଟା କଥା। ତ ଗରମ ହେଇଛି ଫୁଙ୍କି ଦିଅ ନା ଥଣ୍ଡା ହେଇଛି ଫୁଙ୍କି ଦିଅ। ପାଗଲା ଛୁଆ, ପାଗଲା ଛୁଆଟା, ସୁଦୁ ପାଗଲୁଟା, ପାଗଲି ଛୁଆ। ଭାଇ ଖାଅ ଖାଅ ଖାଅ। ହୁଁ, ମାଛ ଗୁଡ଼ା।
ମାଛ ଖାଇବ ନା? ମାଛ ଚଚଡ଼ା କରିଦେଇଥିଲେ ଆଉ।
ଆଣୁ ଟିକେ ଟେଷ୍ଟ କରିବା। ତ ଫାଇନାଲି ଦେଖନ୍ତୁ, ମାନେ ମାଛ ଥାଳି ବସିଗଲା ଏକାଥରେ। ଆଜି ଗୋଟେ ମଟନ ଖାନା ଆଜି ପଡ଼ିଶା ଘର, ସେଥିପାଇଁ ମାଛଟା ଖାଲି ଭାଜିକି ରଖିଦେଇଛନ୍ତି। ଏଠି ମାଛ ଚଡ଼ଚଡ଼ି ହେଇଛି ପୁରା, ଓଳିଆରି ମାଛ ଚଡ଼ଚଡ଼ା। ଇଏ ଦେଖନ୍ତୁ ପୁରା ଶିଳା ମାଛ ଭଜା, ପୁରା ଥାଳିଆ ବଇଛି, ପୁରା ମନ ଇଚ୍ଛା କରି ମନ ଶାନ୍ତି କରି ଖାଇବା ନା କି ସାର୍? ଠିକ ଅଛି, ମୁଁ ଦୁଇଟା ବାଛି ନିଏ, ବହୁତ ମଜା ଆସିଯିବ ଖାଇବା ପାଇଁ। ଆକୁ ପଖାଳ ଦେଇକି ଖାଇବେ, ବହୁତ ସୁନ୍ଦର ଲାଗିବ, ମସ୍ତ ଲାଗିବ, ପୁରା ଆକ୍ସିଲେଣ୍ଟ ଲାଗିବ ପୁରା। ସୋନୁ ଖାଇବୁ ନା? ଛଡ଼େଇ ଦେଉଛୁ। ସୋନୁ କହିଲା ମୁଁ ଛଡ଼େଇ ଦେଉଛି ମାଛଟାକୁ। ଦେଖନ୍ତୁ, କଣ୍ଟା ଥିଲେ ସେ ଖାଇପାରିବନି। ନାହିଁ କଣ୍ଟା, ଏଇଟା ହୁଁ ପରେ ରେଡି, କ୍ୟାମେରା ଆକ୍ସନ ଲାଇଟ୍ ଦେ, ଆକ୍ଟିଂ ଆରମ୍ଭ କର। ତ ଫାଇନାଲି ଆମମାନଙ୍କର କିଛି କଥା କାମଧନ୍ଦା ନାହିଁ। ଏବେ ବାଜିଲାଣି ପାଖାପାଖି ଦିନ 2ଟା ପାଖାପାଖି। ମାନେ ବସିକି ଏଠି ଆଡ୍ଡା ମାରୁଛନ୍ତି ଆମ ଚୁନୁ ନେଇକି। ତାର ତ ଛୁଞ୍ଚି ପଡିଛି, ଗାଣ୍ଡି ପୋଡୁଛି ଜଳୁଛି।
ପୋଡୁଛି ଜଳୁଛି।
ନେଇଗଲେ କେତେ ଖୁସିର, ଆଣିଲା ବେଳେ ଆଣିଲେ କନ୍ଦେଇ କନ୍ଦେଇ।
ହଁ, ଖାଇବ।
ଛୁଆଟାକୁ ମୋର କନ୍ଦେଇ ଦେଇଛନ୍, ତାର ବେଜାଇ କାନ୍ଦିଲା, ତାର କିସ କରିବା ନାହିଁ, ତା ଗାଣ୍ଡିରେ ଛୁଞ୍ଚି ପଡ଼ିଛନ୍ତି। ଆଉ ଭାଉଜନ ତ ପୁରା ସକାଳୁ ମାଛ ପଖାଳ ବାଡ଼େଇ ଦେଇକି ନିଶର ନଡ଼ିଆ ତେଲ ମାରିକି ଭାଇକି ପଠେଇ ଦେଇକି ଏଠି ବୁଲୁଛନ୍ତି ହେଲା।
ଏଥର ହାତକୁ ପାଇଲା।
ଆସନ୍ତି ଭାଇ କହୁଛି।
ଆଜି ଟିକେ ମଟନ ଖିଆ ଅଛି ନା, ସେଥିପାଇଁ ଆମେ ରାନ୍ଧା ବଢା କରି।
ମୁଁ ଜାଣିଛି ଆଜି ଗୋଟେ ଆମ ପଡ଼ିଶା ଘର ମଟନ ହଉଛି, ଲଗ୍ନ ଧରା ତ ରନ୍ଧା ବଢା ପୁରା ବନ୍ଦ କରିଦେଇଛନ୍ତି।
ସେଇ ନେଇ କଟି ପୁରା ପେଟ ବଡ ସଫା କରିକି ଠିଆ ହେଇଛି। କଟି ପୁରା ପେଟ ବଡ ସଫା କରି ଯାଇ ତା କାମକୁ ବି ଯାଇନାହିଁ। ମାନେ ଖାଇବା ଯିବ ବୋଲି ଛୁଟି ନେଇଛି, ସେଇଥିପାଇଁ ଖାଇବ ବୋଲି ଖାଲି।
ଆଜି ମୁଁ ଛୁଟି ନେଇଛି ନା।
ଓଲ
ହଁ ବେ ଛୁଆ, ଆମର କାନ୍ଦି ପକଉଛି, ନାକରେ ସିଗାଣି ମଣ କାଢି ପକେଇଲୁ ଛୁଆ।
ସେଇଟା କିଛି ଖାଇ ଧରିଲାଣି।
ଆମର ତା ସିଗାଣ ପୋଛିଦେବେ, ତା ସିଗାଣ ପୋଛିବେ।
ଓଲ ସିଙ୍ଗାଣି ମିଙ୍ଗାଣି ଭାରି କଲା ସେଇଠି କାନ୍ଦିକି।
ହେ,
ଆଉ ସିଙ୍ଗାଣି କେଦିନ ଭାରି।
ଆଉ ଯିବୁନି ତାଙ୍କ ସାଥିରେ ହେଲା, ଆଉ ଯିବୁନି। ହଉ ଭାଉଜ, ଟିକେ କମ୍ ଖାଇବା ସେ ଲଗ୍ନ ଘର ହେଲା, ବେଶୀ ଖାଇବନି, ଝାଡ଼ା ଫାଡ଼ା ପାଇଖାନା ଭର୍ତ୍ତି କରିଦେଇଛ ପାଇ।
ଖାଇବ ବୋଲି ତ ଗଲଣି, ଛୁଟି ନେଇକି ରଖିଛ, ଛୁଟି ନେଇକି ରଖିଛନ୍ତି, ଖାଲି ଯିବି ଖାଇବ ବୋଲି ଖାଲି।
ଓ।